ଯେନ୍ଟା ଖୁଜେନ୍ ଗଜା ସେ ସରକେ ଗଲେ ବି ଖୁଜାବା।
ହୁଁ, ବିଲକୁଲ।
ହଁ।
ବାଖୁଜନ ଟା ଯେନ ଯେନ୍ତେ ଜଗାଲେ ବି ବାଖୁଜନ ଥି ବାଖୁଜନ କିନବା ବାଖୁଜନ ହିଁ ଖୁଜାବା ହିଁ ଖୁଜାବା।
ହଁ, ତାର ଚାଲି ଚଲନ, ଚରିତ୍ର, ବ୍ୟବହାର, ଗୁଣ, ଧର୍ମ, ଆଦର୍ଶ, ସଂସ୍କାର ବୋଲବା ଇଚ୍ଛା ତାର ଦିହେଁ କିଛି ନାଇଁ।
ଇହାଦେ ଆପଣଙ୍କର ଆଡୁ ଛିଡି ଗଲେ, ସିଆଡୁ ବି ମର୍ତ୍ତି ଜିନ୍ତି ଖାଇଲେ ନ, ସିଆଡୁ ବି ଛିଡି ଗଲେ ନ।
ହଁ ଆଜ୍ଞା।
ଆପଣଙ୍କର ସାଙ୍ଗେ ଗାଲି ହେଲେ ତ ଘରକେ ଭାଗୁଥିଲେ।
ହଁ।
ସେନ ଗାଲି ଝଗର ହେଲେ କାଣା କରିବେ?
ହଁ, ଦେଖୁନ୍ ନ କାଣା କରବା ଯେ।
ହଁ, ସେତେବେଲେ ମନେ ପଡବା ଯେ ମୁଇଁ କାଁ ଭୁଲ କରନି ବୋଲି ଆଜ୍ଞା।
ନାଇଁ।
ହେତେବେଲେ ମନେ ପଡବା।
ଆଜ୍ଞା, କହିମି କଥାଟି, ଚରିତ୍ରହୀନା ନାରୀର କେତେବେଲେ ମନେ ନାଇଁ ପଡେ।
ହୁଁ।
ହଁ ଆଜ୍ଞା, ତାର କାଣା ହଉଛି କି ତାର ବିବେକ କି ବିଚାର କି କେମିତି ଗୋଟେ କିସମର ଗୋଟେ ଆଧ୍ୟାତ୍ମିକ ଆମର ଚେତନାଟା ତାର ଦେହରେ ନାଇଁ ଥାଇ। ତାର ମାନେ ସେ ଯେନ୍ଟା ମନ ଡାକଲା ସେଟା ଯାହାକେ ଦେଖିଲା ମନ କରବା। ତାମାନେ ତାର ଶରୀର ସୁଖର ଭୁକା ଥିଲା ସେ।
ଯେ ବଲ ବୟସ ଟା ସବୁଦିନ ଥୁଡେ ନଥିସି ଆଜ୍ଞା।
ନାଇଁ ଥିଲେ ବି ଶୁଣୁନ୍ ତ, ଯାହା ଯେନ୍ତା ଆଜ୍ଞା, କୁକୁର ଲାଇନ କେଭେ ଛାଟ ହେବା କେ?
ନାଇଁ ହୁଏ, ନାଇଁ ହୁଏ, ନାଇଁ ହୁଏ।
ବୋଇଲେ ହେନ୍ତା ତାର ମାନେ ନିଜର ତାର ମାନେ ସ୍ୱଭାବ ଟା ଯେନ୍ତା ଥିସି, ତାର ମରବା ତ ସେ ସ୍ୱଭାବ ଟା ରହି ଆସି ଆଜ୍ଞା।
ହଁ, ରହିଯିବା ନା, ରଚି ଆସି ସେଟା।
ହୁଁ, ସ୍ୱଭାବ ଟା କେଭେ ନାଇଁ ବଦଲେ ତାର।
ହୁଁ।
ଆଜ୍ଞା, ସେ ସେନ୍ତା କରି ଜିଇଁବା ଜିଇଁଥିବା ତ।
ହୁଁ।
ମନୁଷ୍ୟ ଜୀବନରେ କେଭେ ପରିବର୍ତ୍ତନ ଯଦି ଯିଏ ହେସି, ତାଙ୍କର ଘରର ପୂର୍ବ ସଂସ୍କାର କେ ଯଦି ପୂର୍ବ ସଂସ୍କାର ଯଦି ଥିବା ବୋଲେ ସେନ୍ତା ପରିସ୍ଥିତିରେ ସେ ଖରାପ ପରିସ୍ଥିତିରେ ଖରାପ ସଙ୍ଗ ଦୋଷରୁ ଯଦି ଖରାପ ହେଇଥିବା ସେ ପିଲାଟା କି ସେ ଟୁକେଲଟା, ଘରର ଯଦି ପୂର୍ବ ସଂସ୍କାର ଥିବା ବୋଇଲେ ସେ ଜିନିଷ କେ ଦେଖିକରି ସେ ବାଟେ ସୁଧରି ଆସି ପଛେ।
ହୁଁ।
ଆଜ୍ଞା, 100ଟା ଚୋର କେ, 200ଟା ପୁଲିସ କେ, 400ଟା ବାବା ମାତା କେ,
ହୁଁ।
ଆରୁ 1000ଟା ଯୋଗୀ ମୁନି ସନ୍ନ୍ୟାସୀ ମାନଙ୍କୁ ପାରି ହେବା, କିନ୍ତୁ ଗୁଟେ ବି ରଣ୍ଡି କି ଗୁଟେ ବି ବେଶ୍ୟା କେ ପାରି ନାଇଁ ହୁଏ।
ନାଇଁ ହୁଏ, ନାଇଁ ହୁଏ, ନାଇଁ ହୁଏ।
ଲାଷ୍ଟ କେ ଫୋନ ଦେ, ତୁଇ ଖରାପ ଧନ୍ଦା କରୁଛୁ, ତୋତେ ଖରାପ ରିମର ମାନେ ଉଠୁଛି, ଏସବୁ ଧନ୍ଦା ନାଇଁ କର ଆଜ୍ଞା। କେନ୍ସିଟାକେ ମୋର କଥା କେନ୍ ଶୁଣଲା ବେଳକେ ମୁଁ ହାତ ଟେକି ନେଲି ମହାପୁରୁ ଆଜ୍ଞା।
ଆଉ କାଁ ବୁଦ୍ଧି କରବେ ଆଉ?
ଭଗବାନ, ତୁଇ ଜାନବୁ, ତୁଇ କେନ୍ତା ବାଟେ ନେବୁ ଯେ ନେ, ଯିଏ ଯେନ୍ତା କର୍ମ କରବା ସେ ସେନ୍ତା ଫଲ ପାଇବା ବୋଲିକରି ମହାପୁରୁ କେ ହାତ ଟେକି ନେନି।
ଆଉ ଅଲଗା ବାଟ ନାଇଁ ନ, ସବୁ ବାଟ ହଜିଗଲା ବେଲେ ଆଉ କାଁ କରିବେ ଆପଣ କହୁନ୍?
ହଁ, ମହାପୁରୁ କେ ହାତ ଟେକି ନେ ସେ ସମୟ ମୁଇଁ ଯେତିକି କାନ୍ଦିଛେ କହିଲେ ନ ସରେ।
ହୁଁ।
ହଁ। ମୋର ଆତ୍ମାର କଥା, ମୋର ମନର କଥା ଦିନେ ଅଧେ ଯଦି ଭାବି ପାରିଥିତା ବୋଲେ ବହୁତ ସୁଧୁରି ଯାଇଥିତା।
ହୁଁ।
ସୁଧରିବା ତାର ଜ୍ଞାନ ଟିକେ ନାଇଁ ଥାଇ ଆଜ୍ଞା।
ହୁଁ।
ହଁ, କାଁ କର୍ମା କହୁନ୍?
ସବୁ ତ ହେନ୍ତେ ଚଲ ହେଲା, ନି ମାନିଲେ କିଛି କଥା, କାଁ କର୍ମା ଆଉ?
ହଁ।
ତ ଅଡିଏନ୍ସ ଇହାଦେ ବହୁତ ଦେଖୁଛନ୍ ତାହେଲେ ଆଜ୍ଞା, ଆପଣଙ୍କର ଭିଡିଓ ଖୋଜୁଛନ୍ ତାହେଲେ।
ଆଜ୍ଞା।
ହଁ, ଆମେ ଜାନବାକେ ପାଉଛୁ, ଖୋଜୁଛନ୍ ତାହେଲେ ଭିଡିଓ।
ଆଜ୍ଞା।
ଜାନବାକେ ଚାହୁଁଛନ୍ କାଣା ଅଛି ରହସ୍ୟ, କେନ୍ତା ଅଛି, କାଣା ଅଛି ଜାନବାର ଲାଗି ଅଡିଏନ୍ସ ବହୁତ ଇଚ୍ଛୁକ ଅଛନ୍ ତାହେଲେ।
ଆଜ୍ଞା, ଦୁନିଆ ଜାନଲା। ସବୁବେଳେ ଧର୍ମ ଜୟ ହେସି ଆଜ୍ଞା।
ହୁଁ।
ଦୁନିଆ ସବୁ ଜାନଲା ଭଲ ମନ୍ଦ କାଣା ଯେନ୍ ଭିଡିଓ ଯେ ଛାଡି ଯେ ଲୋକ ବିଚାର ଯଦି ଉତ୍ତମ ବିଚାର କରବେ, ଲୋକ ଜାନି ପାରବେ ଆଜ୍ଞା।
ହୁଁ, ସିଓର ଜାନବେ, ସିଓର ଜାନବେ।
ସିଓର ଜାନବେ।
ଶୁଣୁନ୍ ତ, ସତ୍ କଥାଟା କେଭେ ନି ଲୁକେ ଆଜ୍ଞା।
ନାଇଁ ଲୁକେ, ଫୁଟଲା ଫୁଲ ଦିନେ କହସି।
ହଁ, ଆମେ ଯେତେ ବି ଲୁକାବାକେ ଚେଷ୍ଟା କର୍ମା ସତ୍ ଜିନିଷ କେ, ସେ ସତ୍ ଜିନିଷଟା ନି ଲୁକେ। ଆମେ ବି ଯଦି ଭୁଲ ଥିବା ବେଲେ ସେଟା ବି ଜଣା ପଡବା, ସେ ଭୁଲ ଥିଲେ ସେଟା ବି ଜଣା ପଡବା। ଏତେ ସବୁ ହେଲା, ଶେଷକେ କାଣା ଅଡିଏନ୍ସ କେ କହମା ଆଜ୍ଞା? ଅଡିଏନ୍ସ କେ କାଣା ଗୁଟେ କ୍ରିଏଟ କର୍ମା କହୁନ୍ ତ?
କାଣା କହମା କହୁନ୍?
ଏନ୍ତା ଏନ୍ତା ତ ସବୁ ଘଟଲା, ତ ଶେଷକେ ଅଡିଏନ୍ସ ଆମର ଯେତେ ବି ଶୁଣୁଛନ୍ ଏଇ ଘଟଣା କେ ନେଇକିରି, ତାହାକୁ କାଣା କହେମା ଆମେ?
ଆଜ୍ଞା, ଯିଏ ଯେନ୍ତା କାମ କରସି ସେନ୍ତା ଫଳ ପାଏସି।
ଆଜ୍ଞା।
ହଁ, ତାପରେ ଗୋଟେ ଚରିତ୍ରହୀନା ନାରୀ କେତେବେଲେ ପରିବାର କେ, ଘର କେ, ସଂସାର କେ, ମାନ ସମ୍ମାନ କେ, ଜାତ ବନ୍ଧୁ କେ, ଏସବୁ କେ କିଛି ନାଇଁ ଦେଖେ।
ଆଜ୍ଞା।
ହଁ, ଆରୁ
ଯିଏ ଯେନ୍ତା କମାବା ସେ ସେନ୍ତା ପାଇବା ବୋଲୁନ୍।
ହଁ ଆଜ୍ଞା, ଧାନ ବୁନଲେ ଧାନ ପାଇବେ କେନ।
ହଁ, ପୋଲ ବୁନଲେ ପୋଲ ପାଏମା, ଧାନ ବୁନଲେ ଧାନ ପାଏମା।
ହଁ, ଆରୁ କର୍ମର ଫଳ ଟା ଆଜ୍ଞା କେତେବେଲେ ବି ତାର ମାନେ ନିଷ୍ଫଳ ନା ହୁଏ।
ଆମେ ଯେନ୍ତା କମାମା ସେନ୍ତା ପାଏମା।
ହଁ, ଆମେ କର୍ମ କର୍ମା, କିନ୍ତୁ ଫଳ ଦେବାର ଲୋକଟା ଉପର ବାଲା ଆଜ୍ଞା।
ହଁ, ଉପର ବାଲା ନା, ସେଟା ସୃଷ୍ଟିକର୍ତ୍ତା ଯିଏ, ସମକର ସୃଷ୍ଟିକର୍ତ୍ତା ଯିଏ ଆନ୍, ସେ ସେଟା ସବୁ ବୁଝବେ।
ଆଜ୍ଞା, ଅସତ୍ ମାର୍ଗରେ ଜଣେ ଯଦି ଯିବା, ଏଇ ଜିନିଷଟା ଯେତେ ଲୁକାବାର କେ ଚେଷ୍ଟା କଲେ ଆମେ ଦିନେ ସିଓର ପଦାକେ ଆସି ଆଜ୍ଞା।
ହଁ, ଯଦି ବି ଆମେ ବନେଇକରି କହୁଛୁ ବେଲେ ବି ସେଟା ଭଗବାନ ଆମକେ ଦେବେ ଦଣ୍ଡ।
ହଁ ଆଜ୍ଞା।
ଲୋକମାନେ ଯେନ୍ କମେଣ୍ଟ କରୁଛନ୍, କିଛି ଲୋକ ବନେଇକରି କହୁଛନ୍ ଆଜ୍ଞା, ଆକ୍ଷେପ କରୁଛନ୍ ଦୀପାଞ୍ଜଳି ଦାସ କେ ବୋଲିକିରି ଯେନ୍ କହୁଛନ୍। ବେଲେ ଆମେ ଯଦି ଆକ୍ଷେପ କରୁଛୁ ବେଲେ ଭଗବାନ ଆମକୁ ଦେବା ଆଜ୍ଞା। ଆମକେ ଏଟା କମେଣ୍ଟ କରିଥିଲେ ଜଣେ ଯେ ଦୀନବନ୍ଧୁ ଆଜ୍ଞା ସାଙ୍ଗେ ଆପଣ ଗେମ୍ ଖେଳିଲା ବାଗିର ଫୋନ କରୁଛନ୍, କଥା କହୁଛନ୍ ଆଉ ଭିଡିଓ କ୍ରିଏଟ କରୁଛନ୍ ବୋଲିକିରି କମେଣ୍ଟ ଗୋଟେ କରିଛନ୍ ଯେ ମୁଇଁ କହିଲି, ସେଟା ଭିଡିଓରେ ବି କହିଥିଲି ସେଟା କହୁନ୍ ତ।
ନାଇଁ, ସେଟା ଯେତେବେଳେ ଫୋନ କଲେ ସେ ଆଜ୍ଞା ନ ଉଠାବା ବୋଲି ଆପଣ ଯେମିତି କହିଥିଲେ, ମୁଇଁ ବହୁତ କଥା ଦେବି ହେନ୍ତା ଦୁଃଖିତ ନାହିଁ। କାରଣ କାଣା କି ମୋର ମୁଡ ଟିକେ ଅଫ୍ ଥିଲା।
ହଁ, ସେତେବେଳେ ମୁଇଁ ବୁଝିପାରିଲି ବି ସେଟା। ଆଉ ଆପଣଙ୍କର ଯେନ୍ ଭିଡିଓ ମାନେ ବି ଆସୁଥିଲା ବେଲେ ସେଠି ବି ଆପଣ କନଫ୍ୟୁଜ ରହୁଥିଲେ।
ଆଜ୍ଞା।
ବୋଲେ ହେଟା ମୁଇଁ କାଁ ହେଲା ଯେ ନି ଉଠାବାର ବୋଲି ହେଟା ଗୋଟେ କରିଥିଲି ବୋଲେ ସେଟାକେ ସେ ଉଘଉଛି ସବୁବେଲେ।
ହଁ, ଆର୍ ବଢିଆ ଲୋକ ବି କମେଣ୍ଟ କରିଛନ୍ ଯେ ଚ୍ୟାନେଲ ବାଲେ ଦୀନବନ୍ଧୁ ଦାସ କେ ମଦ ପିଇକରି ଯାତାଣା ବକେଇ ବୋଲୁଛନ୍ ବୋଲିକିରି କହୁଥିଲେ କେତେ ଲୋକ।
ହଏ। ହଏ, ମଝି ଗାଏ ସିଆଡେ ସପୋର୍ଟ କରୁଥିଲେ ଆଉ ଇଆଡେ ସପୋର୍ଟ କରୁଛନ୍ ବୋଲିକିରି ମତେ ଏଟା କମେଣ୍ଟ କରିଛନ୍ କିନି।
ଏ ଶୁଣନ୍ତୁ ଆଜ୍ଞା, ମୋରଟା ମୁଇଁ ଶୁଣନ୍ତୁ ତ, ଗାଲି ଜବର କଲି କଜିଆ କରବାରଟା ଏଇଟା ବଡ ଜିନିଷ ସେ ସଂସାର ଭିତରେ, ସବୁ ପରିବାର ଭିତରେ ଏଇଟା ଲାଗି ରହିଥିସି।
ହଁ, ସବୁ ପରିବାର ଆଜ୍ଞା, ଆମେ ତ ପରିବାର କରିକି ରହୁଛୁ, ସଂସାର ଭିତରେ ରହିମା ବେଲେ ସେ ଜିନିଷ ହେବା ହିଁ ହେବା ଆଜ୍ଞା।
ଇଏ ଯେନ୍ କଲଙ୍କଟେ ପାପଟେ କରିନେଇଛି, ଯେନ୍ କଲଙ୍କଟେ ଲଗେଇ ନେଇଛି ଆମର ସମାଜ କେ, ଆମର ଘର କେ, ଆମର କୀର୍ତ୍ତନ ଜଗତ କେ, ଏଇଟା ବଡ ଜିନିଷ କି ମୁଇଁ ଗାଳି କଲି ପିଟା ମରା କରୁଥିଲି, ଏଇଟା ବଡ ଜିନିଷ।
କୀର୍ତ୍ତନ କେ ପୁରା କଲଙ୍କିତ କରିଦେଲେ ପରେ ଆଜ୍ଞା।
ଆଜ୍ଞା।
ପୁରା ବଦନାମ ହେଇଗଲା କୀର୍ତ୍ତନ। ଦେଖୁନ୍, ଏଇ ଗୋଟେ ଘଟଣା ଘଟିଗଲା ବୋଲି ଇହାଦେ ମହିଳା କୀର୍ତ୍ତନ କେ ଲୋକ ଆଣ୍ଠି ଲମେଇ ଦଉଛନ୍ ଇହାଦେ ପରେ।
ହଁ ଆଜ୍ଞା, ହଁ।
ନହେଲେ ଆଣ୍ଠି ଲମେଇ ନି ପାରୁଥାଇ।
ନାଇଁ ପାରୁଥି ଆଜ୍ଞା, ନାଇଁ ପାରୁଥି।
କିନ୍ତୁ ଇହାଦେ ଏଇ ଘଟଣା ଗୋଟେ ଘଟିଗଲା ପରେ ମହିଳା କୀର୍ତ୍ତନ କେ ଆଣ୍ଠି ଲମେଇ ଦଉଛନ୍ ଲୋକେ। କହି ଦଉଛନ୍ ଏନ୍ତା ଏ ସେନ୍ତା ଏ, ଏଟା ଦେଖଲ କିନି ଦୀପାଞ୍ଜଳି ଏନ୍ତା ପଲେଇଗଲା, କାଣା ହେଲା, ନାନାଦି କଥା କହି ଦଉଛନ୍, ତାର ସାଙ୍ଗେ କଥା ଯୁଡି ଦଉଛନ୍ ବି ଲୋକେ।
ହଁ, ଯେ ମୋର କହିବାର ମାନେ କାଣା ହଉଛି କି ସେ ଯଦି ମୁଇଁ ବହୁତ ଖୁସ ଅଛେଁ ବୋଲଛି। ଆରୁ ମୋର୍ ନ ଆମର ନ ଖୁସି ନାଇଁ ଥାଇ ବୋଲି କହୁଛି। ବୋଲେ ତାର ଖୁସି କେ ଆମେ ନିଜର ସ୍ୱାର୍ଥ ଲାଗି ଛଡାବାରଟା ଆମର ଭୁଲ ଆଜ୍ଞା।
ଭୁଲ ହେ, ଖୁସ ଅଛନ୍ ବୋଲେ ଖୁସ ଥାଉନ୍, ତାକର ଖୁସ ଟା ଭଲ ହେ।
ସେ ଯଦି ଖୁସି ଅଛି ବୋଲେ ଆମର ନିଜର ସ୍ୱାର୍ଥ ଲାଗି, ଆମେ ଆମର ଖୁସି ଲାଗି ତାର ଖୁସି କାଇଁ ଛଡାମୁ?
ହଁ, ବିଲକୁଲ ବିଲକୁଲ ଆଜ୍ଞା।
ହଁ, କିନ୍ତୁ ସେ କେବେ ବି ଜୀବନରେ ବୁଝି ନାଇଁ ପାରିଲା। ତାହାକେ କେତେ ଆପଣାର କରୁଥିଲି, କେତେ ସେବା, କେତେ ସୁରକ୍ଷା କରୁଥିଲି। ଜୀବନ ସେ ତ ବୁଝି ନାଇଁ ପାରେ, ଜୀବନ ସାରା କି ଜନମ ସାରା ବି ବୁଝି ନାଇଁ ପାରେ।
ଆଉ ଗୋଟେ କଥା ବି କମେଣ୍ଟ କରିଛନ୍ ଏବେ, ଏଇଟା ଆଜ କି କାଲ ଜଣେ କମେଣ୍ଟ କରିଛନ୍ ଯେ ପଲାଲା ଲୋକ କେବେ ଖୁସିରେ ନି ରହନ୍ ବୋଲିକି।
ଆଜ୍ଞା।
ହଏ, ଏକଦମ ସର୍ଟ କରିଛନ୍, ଛୋଟ କରି ସେ କମେଣ୍ଟ କରିଛନ୍, ପଲାଲା ଲୋକ କେବେ ବି ଖୁସି ନି ରହନ୍ ବୋଲିକି।
ଆଜ୍ଞା, ସତ ହେ।
ଆଉ ପୁରୁଣା ଗୋଟେ ଅଛି ଆମର କମେଣ୍ଟ ଯେ ଛୁଆ ପିଲାର ନିଶ୍ୱାସ ପଡବା।
ହଁ, ନିଶ୍ୱାସ ବୋଲୁନ।
ହଁ, ଛୁଆ ପିଲାର ନିଶ୍ୱାସ ପଡବା, ସୁଖେ ନି ରହିପାରେ କେବେ ବୋଲିକିରି ଜଣେ ଲେଖିଛନ୍।
ହଁ, ହେଟା ତିନି ଚାରିଟା କମେଣ୍ଟ ହେଇଛି ନିଶ୍ୱାସ ପଡବା ବୋଲି।
ନିଶ୍ୱାସ ପଡବା ବୋଲି ତିନି ଚାରିଟା ଅଛି।
ହଁ।
ବେଲେ ସତ୍ କଥା ବି ଆଜ୍ଞା, ନିଶ୍ୱାସ ପଡୁଛି ବି। ଛୁଆ ପିଲା, ଆମେ ଯେନ୍ ଛୁଆ ପିଲା ଜନ୍ମ କରୁଛୁ, ସେ ଛୁଆ ପିଲା ଆମକେ ତ ଭରସା କରିକିରି, ଆମକେ ସବୁ କରିକିରି ସେମାନେ ଚଲବେ। ଆଉ ମା ବୋଲବାର ପଥଟା ତାକର ଜୀବନ ଲାଗି ଉଠିଗଲା ବେଲେ ସେ ପଡବା ହିଁ ପଡବା କିଛି ନା କିଛି।
ଦେଖୁନ୍ ତ, କଥାଟା କାଣା କି ସେ ନିଜର ସ୍ୱାର୍ଥର ଲାଗି, ନିଜର ସୁଖର ଲାଗି ବୋଲିକିରି ଛୁଆକୁ ଯେତେବେଳେ ଛାଡିକି ଯାଇଛେ, ଏଇ ଛୁଆ ମାନେ ଦେଖ, ତାର ହାତ ଧରିକିରି ବାଟ ଚାଲବାର ଲାଗି ଏମାନେ ବାଟ ଚାଲବେ, ତାର ହାତ ଧରିଲେ ବାଟ ଚାଲି ପାରବେ। କିନ୍ତୁ ଏମାନେ ତ ଛୋଟ ଛୁଆ ଭାବିନୁନ୍। ଛୁଆ ମାନେ ଯେତେ ବଡ ହେଲେ ମା ବୁଆ ଲାଗି ଛୋଟ।
ଛୁଆ ମା ବୁଆ ଲାଗି ସେମାନେ ଯେତେ ନୌକରି କରୁନ୍, ଚାକିରି କରୁନ୍, ଯେତେ ବି ବଡ ବିଦ୍ୱାନ ହେଇଯାଉନ୍, ମା ବୁଆ ଲାଗି ଛୁଆ ହିଁ ଆନ୍ ସେମାନେ।
ହଁ, ବୋଇଲେ ଏଟାକୁ ହାତ ଧରିକିରି ବାଟ ଚଲାବାର ସମୟାକେ, ଏଟାକୁ ସ୍ନେହ ମମତା ପ୍ରେମ ଭରପୁର ଦେବାର ସମୟାକେ ସେ ଯଦି ନିଜର ସ୍ୱାର୍ଥ ଲାଗି, ନିଜର ସୁଖ ଲାଗି, ନିଜର ଶରୀରର ସୁଖ ଲାଗି ଯଦି ଅନ୍ୟ ପୁରୁଷ ସାଙ୍ଗେ ଯଦି ଇଏ ସମ୍ପର୍କ ରଖିକରି ସମକୁ ଛାଡିକରି ଯଦି ପଲେଇଛି, ଏଇଟା ପ୍ରକୃତରେ ଇ କେବେ ସୁଖେ ରହି ନାଇଁ ପାରେ। ଏଇଟା ସଂସାର ଭିତରେ ବହୁତ ଏନ୍ତା ଜାଗାରେ ବହୁତ ଏନ୍ତା ହଉଛି ଆଜ୍ଞା। 2 ମାସ, 4 ମାସ, ବର୍ଷେ, 2 ବର୍ଷେ। ହଁ, ତାପରେ ସେ ତାଙ୍କର ଅବସ୍ଥା ପୁରା ସାଂଘାତିକ ହେସି।
ହଁ, ଭଗବାନ ବୋଲବାର ଜିନିଷ ବି ଜଣେ ଅଛନ୍ ନା ଆଜ୍ଞା।
ନାଇଁ, କେନ୍ତା ଶୁଣୁନ୍ ତ, ଭଗବାନ ନଥିଲେ ସଂସାର କେନ୍ତା ଚଲବା ଆଜ୍ଞା?
କେନ୍ତା କରି ଚଲବା ଆଜ୍ଞା? ଧର୍ମ ଅଛି, ଭଗବାନ ଅଛି, ଆମ ସବୁ ଜିନିଷ ଅଛି, କିନ୍ତୁ ଆମେ ସେଟାକେ ନି ଦେଖଲା ବାଗେ ରହୁଛୁ।
ହଁ ଆଜ୍ଞା।
କିଛି ଲୋକ କହୁଛ ଆମେ ନି ଦେଖଲା ବାଗେ ରଖୁଛୁ, ଆଉ କିଛି ଲୋକ ଆମେ ଧର୍ମକେ ଦେଖିକିରି ରହୁଛୁ, ଆଧ୍ୟାତ୍ମିକ ଚିନ୍ତାକେ ଦେଖିକିରି ରହୁଛୁ। ଆଉ କିଛି ଲୋକ ସେଟାକେ ବେପରବା ହିସାବେ ଯାଉଛନ୍।
ହଁ, ନାଇଁ, କିଛି ଲୋକ ବୋଇଲେ କାଣା କି ଯାହାର ଚରିତ୍ର ଆଦର୍ଶ ଟିକେ ଭଲ ନାଇଁ ନ।
ହଁ, ସେନ୍ତେ ଲୋକ ମାନେ।
ଯେନ୍ ମାନେ ନାସ୍ତିକ ଲୋକ।
ହଏ, ଯେନ୍ ମାନେ ନାସ୍ତିକ ଲୋକ।
ଭଗବାନ କେ ନେ ଡରନ୍ କି କେନ୍ସି ଦେବା ଦେବୀ କେ, କେନ୍ସି ଧର୍ମ କେ ନେ ମାନନ୍। ତାଙ୍କର ଦିହେଁ ସବୁ ନାସ୍ତିକ ଭାବନା ସବୁବେଳେ ଥିସି। ହଁ।
ତ ଏନୁ ଏତକି ଭଲ କରି ଚଲବାକେ ଚେଷ୍ଟା କର୍ମା ଆମେ, ଗଲା କଥା କେ ଭୁଲେଇ କରି ଆଜ୍ଞା।
ନାଇଁ, କାଁ କର୍ମା, ସେ ଯଦି ଆମକୁ ଆପଣା ନାଇଁ କଲା ବେଲେ ଆମେ ତାର ପଛେ ଦୌଡ଼ବାରଟା ବେକାର ହେ, ତାହାକେ ରୁଆ ଖରା କରବାରଟା ବେକାର ହେ।
ହୁଁ ହୁଁ ହୁଁ।
ତାର ଖୁସି କି ଆମେ ନିଜର ସ୍ୱାର୍ଥ ଲାଗି ତାର ଖୁସି ଛଡାବାରଟା ବେକାର ହେ।
ବେକାର ବେକାର।
ହଁ, ସେ ଯେନ ଥିବା ଭଲରେ ବି ଥାଉ। ଆମେ
ଇ ସହେଲାନୁ କେତେ କିଲୋମିଟର ଆଜ୍ଞା ଆପଣଙ୍କର ଗାଁ?
6-7 କିଲୋମିଟର ଆଜ୍ଞା।
ସହେଲାନୁ ଆମର କେନ୍ ରାସ୍ତାରେ?
ବରପାଲି ରାସ୍ତା ଆଜ୍ଞା।
ସହେଲାନୁ ଖରପାଲି ରାସ୍ତା କହିଲେ ବତେଇ ଦେବେନି?
ହଁ, ବରପାଲି ରାସ୍ତା।
ହୁଁ, ସହେଲାନୁ ବରପାଲି ରାସ୍ତା।
ଆଜ୍ଞା।
ଆସ୍ମା ଦିନେ ବୁଲି ଆଜ୍ଞା।
ହଁ ଆଜ୍ଞା, ଆସୁନ୍ ଆସୁନ୍।
ଆସ୍ମା ଦିନେ ବସ୍ମା ଉଠମା ଆଏମା।
ଆପଣଙ୍କର ଭିଡିଓ ଦେଖିକରି ମୁଇଁ ତ ପ୍ରାୟ ଦିନ, ଶୁଣୁ ତ, ରାତି ମୁଇଁ ତ ରାତି 3 ବଜେ ନ ମୁଇଁ 5 ବଜେ ତକ ସବୁବେଲେ ଚେସି। ସକାଳ ପୁଆ ତ 5 ବଜେ, ତାପରେ କାଠି ପତର କରିକରି ଚାହା ପାନି ବନେଇକରି ସବୁ ମୁଇଁ ମୋର ନିତ୍ୟ କର୍ମ ସାରି ନେସି। ଆଜ୍ଞା, ମୋର 3 ବଜେ ନ ଉଠବାର ମୋର ସବୁଦିନ ଆମର ନୀତିଦିନିଆ। ଆମର ପରିବାର ଏନ୍ତା କରସନ୍ ଆଜ୍ଞା।
ହଁ, ବଢିଆ। ହେଟା ଗୋଟେ ହେନ୍ତା ଅଭ୍ୟାସ ହେଲେ, ଜଲ୍ଦି ଉଠବାର ଅଭ୍ୟାସ ଥିବାର କଥା।
ନାଇଁ, ବ୍ରହ୍ମ ମୁହୂର୍ତ୍ତ କେ ଆମର ପରିବାରର କିଏ ତାର ମାନେ ନାଇଁ, ଇଏ ଖାଲି 8 ବଜେ ତକ ଶୋଉଥିଲା।
ହୁଁ ହୁଁ ହୁଁ
1 ବଜେ ନ 3 ବଜେ, 4 ବଜେ ତକ ଏନ୍ତା ଭିଡିଓ କଲିଂ କରିକରି ଏନ୍ତା ନାଟ କରୁଥିଲା ବୋଲିକରି ଏନ୍ତା କରୁଥିଲା। କିନ୍ତୁ ମୋର ଛୁଆ କିନି 5 ବଜେ ନ ଉଠସି ସାନ ଛୁଆ। ଆଉ 6 ବଜେ କେ ଟ୍ୟୁସନ ଯାଇସି ସେଦିନ ଆଜ୍ଞା।
ପଢି ପୁଢା ଠିକ ଯାଉଛନ୍ ଛୁଆ ମାନେ?
ହଁ ଆଜ୍ଞା। ସାନ ଛୁଆ ଉଠବା କି ତାପରେ ବଡ ଛୁଆ ବି ଉଠବା। ବଡ ଛୁଆ ଉଠବା ସାଙ୍ଗେ ସାଙ୍ଗେ ବଡ ଛୁଆ ପହଲା କାଠି ପତର କରସି। ସାନ ଛୁଆ ଦିନେ କାଠି ପତର ନାଇଁ କରେ ବି ଆର୍ ପଲେଇ ଆସି ପଡି।
ହୁଁ ହୁଁ ହୁଁ।
ଆରେ ଇଏ କାଠି କରସି। ନାଇଁ ଆଜ୍ଞା, ଆମର ଛୁଆ ମାନେ ବି ଇହାଦେ ତାଙ୍କର ସଂସ୍କାର ଟା ବଢିଆ ରହୁଛି।
ସଂସ୍କାର ଟା ତ ସବୁ କିଛି ଆଜ୍ଞା।
ହଁ, ଶିକ୍ଷା ଶିକ୍ଷା ବିନା ସଂସ୍କାର ବି ଟିକେ ଠିକ ନାଇଁ ହୁଏ ବୋଲସନ୍, କିନ୍ତୁ ସଂସ୍କାର ବିନା ଶିକ୍ଷାଟା ନାଇଁ ଥିଲେ ବି ମନୁଷ୍ୟର ଜୀବନଟା ବହୁତ ବଢିଆ ହେସି।
ହୁଁ ହୁଁ ହୁଁ।
ହଁ।
ବେଲେ ଏଥିର ବି କାଟି ଛାଟି କରି ଭିଡିଓ ପକା ହେବା ଆଜ୍ଞା। କାଟି କରି ଭିଡିଓ ପକାମି ଲାଷ୍ଟ ଆଡରଟାକେ।
ହଁ, ଆପଣ ପକଉନ, ହେନ୍ତା କିଛି ମୋର ହେନ୍ତା କିଛି ଭାବବାର ନାଇନ। କିନ୍ତୁ ପିଲା ଯେନ୍ ମାନେ ବି ୟୁଟ୍ୟୁବର ଭାଇ ମାନେ ଯାହା ଭିଡିଓ ମାନେ ଛାଡୁଛନ୍, ମୁଇଁ କାହାକେ ହେନ୍ତା କିଛି ଖରାପ ନାଇଁ ଭାବେ।
ତ ୟୁଟ୍ୟୁବର ଭାଇ ମାନେ ଏଇ ଭିଡିଓ ସବୁ ଦେଖୁଛନ୍, ତ ୟୁଟ୍ୟୁବର ଭାଇ ମାନକେ କାଣା କହିବାକେ ଚାହିଁବେ?
ୟୁଟ୍ୟୁବର ଭାଇ ମାନେ ଯାହା ବି ଛାଡୁଛନ୍, ଏଟା ଗୋଟେ ସମାଜକେ ଶିକ୍ଷା ଦଉଛନ୍। ନିଜର ବ୍ୟକ୍ତିଗତ ସ୍ୱାର୍ଥ କି ନିଜର ହେନ୍ତା ନିଜର ଲାଭ ଲାଗି ଏମାନେ କରବାର, ଯାହା ସୋସିଆଲ ମିଡିଆ ବାଲେ ଯାହା ବି ଅଛନ୍ କି ନି, ଏମାନେ ସମାଜର କଲ୍ୟାଣ ଲାଗି, ତାପରେ ଆମକୁ ମାନଙ୍କୁ ସମସ୍ତଙ୍କୁ ଶିକ୍ଷା ଦେବାର ଲାଗି ବୋଲିକରି ଏଇ ଜିନିଷଟା ସବେ ଛାଡୁଛନ୍। ଏଥି ଆମେ ମାନେ ଖୁସ ହେଇକରି ତାଙ୍କର ଭିଡିଓ କେ ଦେଖିକରି ଆମେ ଏଥି ଲାଭ ଉଠାବାର କଥା।
ହୁଁ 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 ଆଜ୍ଞା, ହଁ।
ଯେନ୍ଟା ସତ୍ ହେ, ଯେନ୍ଟା ପ୍ରକୃତ ସତ୍ ହେ।
ଆମେ ସତ୍ କେ ଜାନବାର କେ ଚେଷ୍ଟା କରବାର କଥା।
ହଁ, ପ୍ରକୃତ ସତ୍ୟାସତ୍ୟ ଜିନିଷଟା କେ ସେମାନେ ଲୋକ ଲୋଚନ କେ ଆଣୁଛନ୍।
ଆଉ ଅନେକ ଲୋକ ତ ଅନେକ ଭାବନା ଆସି ଲୋକଙ୍କର, କିନ୍ତୁ ଆମେ ସତ୍ ଜିନିଷ କେନ୍ଟା ଯେ ଆମେ ଅନୁସନ୍ଧାନ କରବାର କଥା, ଆମେ ଜାନବାର କେ ଚେଷ୍ଟା କରବାର କଥା।
ହଁ ଆଜ୍ଞା, ପ୍ରକୃତ ସତ୍ କେ ଆପଣ ଅନୁସନ୍ଧାନ କରବାଟା ଠିକ ହେ। କିନ୍ତୁ ଯେନ୍ଟା ବାଗେ ଲୋକ ଯେ ଯେନ୍ଟା ଛାଡୁଛନ୍ ସେଟା ମାନେ, କିନ୍ତୁ ୟୁଟ୍ୟୁବ ଭାଇ ମାନେ ଯାହା ବି ଅଛନ୍, କିଏ ଅନ୍ଧା ଅଶିକ୍ଷିତ କିଏ ନେନ। ହଁ, ଯାହା ବି ଲୋକ ଲୋଚନ କେ ଆଣୁଛନ୍ ସତ୍ୟାସତ୍ୟ ଜିନିଷଟା, ଦିନେ ସବୁ ପ୍ରକୃତିରେ ସତ୍ କଥାଟା ପ୍ରକୃତିରେ ଦିନେ ସିଓର ଜଣା ପଡବା ଆଜ୍ଞା।
ହଁ ହଁ ହଁ।
ସୋସିଆଲ ମିଡିଆ ଜମାନା ଯଦି ଇହାଦେ ନାଇଁ ଥିତା, ଲୋକ ଏଇ ଜିନିଷର ଶିକ୍ଷାଟା ନାଇଁ ପାଇ ପାରତି।
ହଁ ହଁ ହଁ।
ଆମର ମ୍ୟାଡମ ଯେନ୍ ପଳେଇଛି, ସେଥିର୍ଲାଗି ବହୁତ କୀର୍ତ୍ତନ ଗାହକ ମାନେ ବି ଇହାଦେ ସତର୍କ ରହିଗଲେନ।
ହଁ, ସଚେତନ ହେଇଯିବେ ଆଜ୍ଞା ଏଥି।
ଆରୁ ତାପରେ ବି ଯେନ୍ ମାନେ ବି ଏନ୍ତା ମହିଳା କୀର୍ତ୍ତନ ପାର୍ଟି କରୁଥିଲେ, ତାପରେ ଯେନ୍ ମାନେ ଏନ୍ତା ଧନ୍ଦାରେ ଜଡ଼ିତ ଥିଲା ପାଇଁ ଯେନ୍ ମାନେ ବି ସନ୍ଦେହ କରୁଛନ୍, ସେମାନେ ବି ଇହାଦେ କୀର୍ତ୍ତନ କେ ବନ୍ଦ କରିନେବେ। ଆରୁ ସମକୁ ଗୋଟେ ଏଇଟା ଝଟକାଟେ ଦେଇକରି ଗଲା ସେ।
ହଁ, ସମକର ଲାଗି ଗୋଟେ ଶିକ୍ଷା ବନିଗଲା ଆଜ୍ଞା ଏଇ ଘଟଣାଟା।
ହଁ ହଁ, କୀର୍ତ୍ତନ ଜଗତ କେ, ଆମର ଏଇ ମନୁଷ୍ୟ ସମାଜ କେ ଏଇଟା ଗୋଟେ ଶିକ୍ଷା ଦେଇକରି ଗଲା ସେ। ଆମର ରେକର୍ଡ କରିଛନ୍ ଆଜ୍ଞା ମୂଳରୁ ଶେଷ ତକ୍?
ମୂଲୁ ଶେଷ ତକ୍ ଅଛି ଯେ ମୂଲୁ ଶେଷ ତକ୍ ଭିଡିଓ ନି କରେ ଆଜ୍ଞା।
ହଁ ହଁ, ଟିକେ କାଟି କାଟି।
ଏଥିର କେତେଟା ପଏଣ୍ଟ କେ ଯେନ୍ଟା ସାର୍ବଜନିକ ନି ହେଇପାରେ, ହେନ୍ତା ଜିନିଷ ମାନକେ କାଟି ଦିଆ ହେବା।
ଆଜ୍ଞା।
ସେଥି ବି ତ ହେନ୍ତେ କାଟିଥିଲି ଆଜ୍ଞା ମୁଇଁ।
ହଁ ହଁ।
ଆପଣ ମୂଲୁ ଶେଷ ତକ୍ ଦେଖିଛନ୍, ଶୁନିଛନ୍ ବେଲେ ଜାନିଥିବେ।
ନାଇଁ ଆଜ୍ଞା, ମୁଇଁ ଆପଣଙ୍କର ଭିଡିଓ ଦେଖୁନ୍, କହେମି କଥାଟେ, ମୁଇଁ 3 ବଜେ ନ ହାରାହାରି 5-6 ବଜେ ତକ୍ ଭିତରେ ଆପଣଙ୍କର ଭିଡିଓ, ସେ ରୋମିଓ ବିଶି ଆଜ୍ଞାଙ୍କର ଭିଡିଓ, ତାପରେ ଯେନ୍ ଅଛନ୍ ମହେଶ ବାବୁ ଅଫିସିଆଲ ଯେନ୍ ଅଛନ୍ ସମ୍ବଲପୁରିଆ, ସେ ଆଜ୍ଞାଙ୍କର ଭିଡିଓ, ଏ ସବୁ ଭିଡିଓ କେ ସିଓର ଦେଖସି ଆଜ୍ଞା।
ହୁଁ ହୁଁ।
ଏ 6ଟା 7ଟା ଭିଡିଓ ମୁଇଁ ସବୁଦିନ, ତାର ମାନେ ପ୍ରତିଦିନ ଥରେ ଲେଖା ସିଓର ଦେଖୁଛେ।
ହୁଁ ହୁଁ ମୂଲୁ ଶେଷ ତକ୍ ରେକର୍ଡିଂ ହେଇଛେ, ବାକି କେତେଟା ପଏଣ୍ଟ କେ କାଟିଦେମି ବୋଲୁନ୍ ତ।
ହଁ।
ଯେନ୍ଟା ସବକର ଲାଗି ସୁହାବାର ଲାଗି ଜିନିଷ ନି ସେ ସେନ୍ତାଟା ମନକେ କାଟିଦେମା।
ଯେନ୍ଟା ଯୁକ୍ତିଯୁକ୍ତ ଲାଗ୍ବା ଆପଣ ସେଟାକେ ସୋସିଆଲ ମିଡିଆ କେ ଅନ୍ତା କରିବେ।
ହଏ ହଏ। ଆଜ୍ଞା ଆଜ୍ଞା।
ହଁ।
ଆପଣଙ୍କର ନିକେ ଗଲେ ଫେର ଭିଡିଓ ଗୋଟେ ବନାମା, ଆପଣଙ୍କର ସାଙ୍ଗେ ବସିକରି ଗୋଟେ ସ୍ମୃତି ଥିବା ବୋଲୁଛେଁ।
ଆଜ୍ଞା ଆଜ୍ଞା।
ଆଜିର ଜୀବନ କାଏଲ ନି ଆଜ୍ଞା, ମନୁଷ୍ୟ ଜୀବନେ କାଣା ଅଛି କହୁନ୍।
ହଁ ଏ ସମ୍ପର୍କ, ଏଇ ବନ୍ଧୁତା, ଏଇ ଭାଇଚାରାଟା ସବୁ ବଡ ଜିନିଷ ଆଜ୍ଞା।
ହଁ ହଁ ହଁ, ଇ ଜିନିଷଟା ହିଁ ଆମକେ ଜିଇଥିବାର ତକ୍ ପୂର୍ବା କହୁନ୍ ତ।
ଆଜ୍ଞା।
ଆଉ ମରିଯିମା ବୋଲେ ତ କିଏ କାହାର ଆଜ୍ଞା।
ଆଜ୍ଞା।
କିଏ ନଥିମା, ଆମେ କାଣା କରୁଥିମା କିଏ ଜାନେ। ମଲା ପରେ କାହିଁକେ ଯଉଛୁ ସବୁ କଥା ନି ବୋଲୁନ୍ ତ, କାହିଁକେ ଯଉଛୁ, କାଣା କରୁଛୁ କିଏ ଜାନେ।
କିନ୍ତୁ ଗୋଟେ କଥା ଆଜ୍ଞା ଶୁଣନ୍ତୁ ତ।
ହଁ।
ଘରେ ଯାହା ଜିନିଷ ପତ୍ର, ତାର ଫଟୋ ଫୁଟା, ତାର ସାମାନ ପତ୍ର ଥିଲା, ସବୁ ତ ଛୁଆ ମାନେ ପୁଡେଇ ପୁଡା ନେଲେ।
କିନ୍ତୁ ଜୋରକେ ଯୋଉ ଗଲେ କି କେନ୍ ଗାଁକେ ଗଲେ, ସେ ଗାଁ ସବୁ ପ୍ରାୟ ଗାଁକେ ନାଚି ଯାଇଛୁଁ। କେନ୍ ଗାଁର କେନ୍ ଠାନେ ଆମେ କୀର୍ତ୍ତନ କରିଛୁଁ, କେନ୍ ଗାଁର କାର ଘରକେ ଯାଇକରି ଖାଇଛୁଁ, କେନ୍ ଚୌକିରେ ବସିଛୁଁ, ଏ ସବୁ ସ୍ମୃତିଟା ମୋର ମନ ଭିତରେ କିନି ଆଜ୍ଞା। ମୁଁ ଗାରି ଗାରି ଟିକେ ମୋର ମୁଡ ଟିକେ
ହଁ, ହେ ସବୁ ଜିନିଷ ତ ମନେ ପଡବା, କିଛି ଦିନ ମନେ ପଡବା ହିଁ ପଡବା ଆଜ୍ଞା।
ହଁ।
ଫେର ବି ଟିକେ ମନ କେ ବୁଝାବା କେ ଚେଷ୍ଟା କରବେ, ଆଉ କାଁ କର୍ମା କହୁନ୍।
ହଁ, ସେ ତ ପଲେଇ ଗଲା, ଦେଖୁନ୍ ଆମର ଫଟୋ ବି ନାଇଁ ରଖି ସେ।
ହଁ, ଟୋଟାଲି ସେ ମୂର୍ଚ୍ଛି ଦେଇକିରି ପଲେଇ ଗଲେ ବେଲେ ଆମକେ ବି ମୂର୍ଚ୍ଛି ଦେବାକେ ପଡବା।
ତାପରେ ଛୁଆ ବି ନି ଦେଖେ ସେ।
କିଛି କିଛି ଆପଣଙ୍କୁ ନି ଦେଖି, ନା ଛୁଆ ପିଲା କେ ନି ଦେଖି, ନା ବନ୍ଧୁ ବର୍ଗ ନି ଦେଖି।
ହଁ।
ଟୋଟାଲ ସମସ୍ତକେ ସେ ଭୁଲେଇ ଦେଇକିରି ପଲେଇ ଯିବାରଟା।
କିନ୍ତୁ ତା ସ୍ମୃତିଟା ସବୁ ଦେଖୁନ୍, ଆମର ଆସପାସ ଗାଁ ଗଣା ପାଞ୍ଚ ଖଣ୍ଡ ଗାଁ, 10 ଖଣ୍ଡ ଗାଁ ଯାହା ଅଛି ଗାଁ ମାନେ ଯେନ୍ ଇଲାକା ଗଲେ ବି କିନି ହଜାର ଖଣ୍ଡ ଗାଁ କୀର୍ତ୍ତନ ନାଚିଛୁ।
ହଁ, ହେବାନି ଆଜ୍ଞା।
ହଜାର ହଜାର ହୋଟେଲରେ, ହଜାର ହଜାର ଦୁକାନ ବଜାରରେ ସବୁଆଡେ ସମ୍ପର୍କ ଆମର।
ସେ ପଗଡି ମାନେ ସବୁ ରଖା ହେଇଥିଲା ଟା ସବୁ ପୁଡେଇ ଦେଲେ।
ପଗଡି ମାନେ ଗୋଟେ ଇଆଦେ ଗୋଟେ ଘରର କନେ ଗଦା ହେଇଛି ଆଜ୍ଞା। 437ଟା ପଗଡି ଗଦା ହେଇଛି। ତାପରେ ସେ ଆଦେ ସିଲ ମୋହର ମାନେ ପାଇଥିଲା, ରାୟପୁରରେ ପାଇଥିଲା, ତାପରେ ବଲାଙ୍ଗୀର ନେ ପାଇଥିଲା, ସମ୍ବଲପୁର ଷ୍ଟାଡିୟମ ପଡା ନ ପାଇଥିଲା, ଆଉ କେନ୍ଦୁଝର ନ ପାଇଥିଲା, ସୁନ୍ଦରଗଡ଼ ନ ପାଇଥିଲା। ଏଇଟା ମାନେ ସବୁ ସେ ଛୁଆ ମାନେ ସବୁ ଲୁକେଇଛନ୍ ଆଜ୍ଞା। ମତେ ଦେଖିଲେ ହିଁ ମୋର ବାବା ପାଗଳ ହେଇଯିବା ବୋଲିକିରି ମତେ ଟିକେ ସେମାନେ ବହୁତ ଲୁକଉଛନ୍ ସବୁ ଜିନିଷ ପତ୍ର। ହଁ, ତାର ଯାହା ଆଧାର କାର୍ଡ ହଉ, ତାର ଫଟୋ ଫୁଟା ହଉ, ଯାହା ତାର ନାଁ ଗାଁ ତିନି ଦିନଟା ଥିଲା ଜିନିଷ ପତ୍ର। ସେ ମହାଦେବ ବାବା ଯେତେବେଳେ ପାଗଳ ଭାଇ ପାର୍ବତୀ କେ ବୋହି କରି ଯେନ୍ତା ନେ ବୁଲୁଥିଲେ କେ, ହଁ, ବିଷ୍ଣୁ ଯେନ୍ତା ଚକ୍ରରେ ସେ ପାର୍ବତୀର ଅଙ୍ଗ ମାନଙ୍କୁ ଛେଦି କରି ଠାନ ଠାନ ନେ ପକେଇଥିଲେ, ଯେନ୍ ଶକ୍ତି ପୀଠ ମାନେ ହେଇଛି ଆମର ପୃଥିବୀରେ, ହେନ୍ତା ଛୁଆ ମାନେ ମହାପୁରୁ ଭଳିଆ ଆମର ପାଗଳାମି ଦେଖିକରି ସବୁ ଜିନିଷ ପତ୍ର କେ ସବୁ ଲୁକେଇ କରି ଇହାଦେ ସବୁ ହତା କରୁଛନ୍। ହଁ, କେନ୍ସି କିସମର ବି ତାର ନାଁ ଯଦି ଆଜ୍ଞା, ମୁଇଁ ଇହାଦେ ଗୋଟେ ଏକଲା ଘରେ ପୁରା ସୁନସାନ ଶ୍ମଶାନ ବାଗିର ଜାଗା ହେଇଛି ମୋର ଘରଟା। ଛୁଆ ମାନେ ଦିଟା ଆମର ବାପା ମା ଘର କେ ସିଆଡ଼େ 8-9 ବଖରା ଛାଡିକରି ସିଆଡେ ଶୋଉଛନ୍। ଆର୍ ମୁଇଁ ଇହାଦେ ଯେନ୍ ଦି ବଖରା ଘର ଅଛି ଆମର ବିଲ୍ଡିଂ ଭିତରେ, ମୁଇଁ ଇହାଦେ ଏକଲା ବସିଛେ। ଆରୁ ଇହାଦେ ଏକଲା କିନି କେନ୍ ଦିନ ଝୁମରା ଲାଗ୍ସି, କେନ୍ ଦିନ ଝୁମରା ନାଇଁ ଲାଗି।
ମୁସ୍କିଲ କଥା ହେ ଆଜ୍ଞା, କାଁ କର୍ମା, ହେତ୍କି ସବୁ ଜିନିଷ କେ ସେ ପାସରି ଦେଇକିରି ପଲେଇ ଯିବାରଟା।
କାଁ କର୍ମା?
ଆମକେ ବି ପାସରିବାକେ ପଡବା ଆଜ୍ଞା।
ଯେ ଗୋଟେ କଥା ଆଜ୍ଞା, ପାସରି ନାଇଁ ହେବା।
ହଁ, ଏତ୍କି ଜଲ୍ଦି ପାସରି ବି ନି ହୁଏ ଆଜ୍ଞା। କେତେ ସବୁ ଆମେ ନେଇକିରି, ତାହାକୁ ନେଇକିରି କେତେ ସବୁ ଭାବନା ଭାବିକରି କେତେ ସବୁ ଆମେ ପରିବାର ଗଢିଥିନା।
ହଁ, ତାପରେ ହିନ୍ଦୀ ଟପିକ ମାନେ ଓଡିଆ ମୋଟିଭେସନ ମାନେ ଦେଖୁଛେ ମୁଇଁ, ଧୋକା ଦେଲା ଲୋକ କେନ୍ତା ପାସରି ହେସି ବୋଲିକରି। କିନ୍ତୁ କାଁ କର୍ମା କହୁନ୍, ମୁଇଁ ପୁରା ଭାଙ୍ଗି ପଡିଥିଲି ଆଜ୍ଞା। ହଁ, ୟା ଭିତରେ ମାନେ ମୋର ହୃଦୟଟା ସବୁବେଳେ କାନ୍ଦୁଛି।
କାନ୍ଦବା ହିଁ କାନ୍ଦବା ଆଜ୍ଞା।
ହଁ, କିନ୍ତୁ ଆମର ହୃଦୟଟା ଏତ୍କି କାନ୍ଦୁଛେ, ସେ କେନ୍ତା ଖୁସିରେ କେନ୍ତା ମନ ଭାବିକରି ପଳେଇଛେ ଆର୍ କେନ୍ତା ଖୁସିରେ ଥିବା ବୋଲିକରି ମୁଇଁ ଭାବୁଛି ଖାଲି ରହୁଛେ।
ଦେଖୁନ୍ ନ, ସେ ମୁଇଁ ଖୁସିରେ ଅଛେଁ ବୋଲିଛନ୍ ଯେ ସେ ଭିଡିଓରେ।
ଆଜ୍ଞା, କହୁଛି। କିନ୍ତୁ ଛୁଆମାନେ ସେ ତାର ନାଁ ପକେଇନେଲେ ଆଜ୍ଞା। ମୁଇଁ ପଛେ ନାଁ ପକାସି ଘାଏ ଘାଏ, ଛୁଆମାନେ ସେ ତାର ନାଁ ପକେଇନେଲେ ମତେ ଯେତ୍କି ରାଗ ହଉଛନ୍ କହିଲେ ସରେ।
ସେ ଛୁଆ ମାନଙ୍କର ବି ନଫରତ ହେଇଯାଇଛେ ନା ଆଜ୍ଞା, ସବୁ କଥା କେ ସେ ଛୁଆ ମାନେ ବି ଚିନ୍ତା କରୁଛନ୍।
ହଁ, ଛୁଆ ମାନଙ୍କୁ ବହୁତ ଘୃଣା କରେ ଆଜ୍ଞା। ଆପଣା କରୁଛନ୍ ଆଜ୍ଞା, ଛାଡିକିରି ପଲାତା।
ନି ପଲାତେ, ନି ପଲାତେ।
କୀର୍ତ୍ତନ ଯାହା ପଇସା ପତ୍ର କମାବି, ଛୁଆ ମାନଙ୍କୁ ଟଙ୍କାଟେ ନାଇଁ ଦିଏ। ମୁଇଁ କାଇଁ ପଇସା ଦେତି, ଫେର ବୁଆକେ ପଇସା ମାଗବୁ ରେ। ଆଜ୍ଞା, 17,000, 12,000, 4,000, 5,000 ପୁରସ୍କାର ପାଇକରି ଆନିଥାଏ।
ଆର୍ ଫେର୍ ବି ମୁଇଁ କିନି ଆଜ୍ଞା ଦୁକାନେ ଫେର୍ ଉଧାର ଆନେ କୋଲଗେଟ ବ୍ରଶ କି କେନ୍ ଚିନି କେଜେ।
ମୁସ୍କିଲ କଥା ଆଜ୍ଞା, ସବୁ ଭାବଲେ ଆମକେ ବି ଦୁଃଖ ଲାଗି ଯାସି ଗୁଟେ ଭାବିଦେଲେ।
ବହୁତ ଦୁଃଖର କଥା ଆଜ୍ଞା। ମୁଇଁ ତାର ମୋର ଜୀବନ ଭିତରେ ଯେତ୍କି ତାହାକେ ସେବା ଶୁଶ୍ରୂଷା କରିଛେଁ, ଯେତ୍କି ଯତନ ପାତନ ସୁରକ୍ଷା କରିଛେଁ, ସେ ତାର ମାନେ ଦିନେ ବି କେନ୍ତା ବୁଝି ନାଇଁ ପାରିଲା କି ଦିନେ ବି କେନ୍ତା ଜାନି ନାଇଁ ପାରିଲା ବୋଲିକିରି ମତେ ହେଟା ଦୁଃଖ ଲାଗୁଛି।
ହୁଁ।
ହଁ, ମତେ ଏ ଦିନ ତ କେନ୍ତା ବୁଝି ନାଇଁ ପାରିଲା ବୋଲିକିରି ମୁଇଁ ବହୁତ ଦୁଃଖିତ ଆଜ୍ଞା।